କୋଭିଡ ଟିକା କେବେ ଆସିବ ତାକୁ ନେଇ ସାରା ଦୁନିଆ ଚାହିଁ ରହିଥିବା ବେଳେ ଟିକାକୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା ସାମ୍ନାକୁ ଆସିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି, ଦେଶର ସମସ୍ତ ନାଗରିକଙ୍କୁ କୋଭିଡ ଟିକା ଦିଆଯିବ ନାହିଁ। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସଚିବ ରାଜେଶ ଭୂଷଣ କହିଛନ୍ତି, ସରକାର ଦେଶର ସମସ୍ତ ନାଗରିକଙ୍କୁ କୋଭିଡ ଟିକାକରଣ କରାଯିବ ବୋଲି ଆଦୌ କହିନାହାନ୍ତି। ଦେଶରେ କରୋନାର ଚେନ୍କୁ ଭାଙ୍ଗିବା ପାଇଁ ଟିକାକରଣ କରାଯିବ, ହେଲେ ସରକାରଙ୍କ ପକ୍ଷରୁ ସମସ୍ତ ନାଗରିକଙ୍କୁ ମାଗଣାରେ ଟିକା ଯୋଗାଇ ଦିଆଯିବ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। କୋଭିଡ ଚେନ୍କୁ ଭାଙ୍ଗିବା ପାଇଁ କେଉଁମାନଙ୍କୁ ଟିକା ଦିଆଯିବ ସେ ନେଇ ସରକାର ନିଷ୍ପତ୍ତି ନେବେ। ସରକାରଙ୍କ ମୂଳ ଲକ୍ଷ୍ୟ ହେଉଛି ସଂକ୍ରମଣର ଚେନ୍କୁ ଭାଙ୍ଗିବା। ଦେଶରେ ଦୈନିକ କରୋନା ସଂକ୍ରମଣ ହାର 3.72% ରହିଛି। ଭାରତରେ ପ୍ରାୟ 1 ମିଲିୟନ ଲୋକଙ୍କ ମଧ୍ୟରୁ 211 ଜଣ ଲୋକ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଗତ 7 ଦିନର ରିପୋର୍ଟ କହୁଛି, ୟୁରୋପ ମହାଦେଶରେ କରୋନା ସଂକ୍ରମଣ ମାମଲା ବଢ଼ିବାରେ ଲାଗିଛି।
मैं केवल एक प्रारंभिक जानकारी आपको दे देता हूं, उसके बाद फिर डॉक्टर भार्गव बताएंगे। पूरे देश के टीकाकरण की बात सरकार ने कभी नहीं की है। I just wanted to make that clear. मैं बार बार ये कहता हूं कि इस प्रकार के जो साइंटिफिक विषय होते हैं, साइंस से संबंधित विषय होते हैं, उस पर जब हम चर्चा करते हैं तो ये बेहतर होता यदि हम पहले इस तरह की जो तथ्यात्मक जानकारी है, फैक्चुअल इन्फॉर्मेशन, उसको हासिल कर लें, उसके बाद फिर विश्लेषण करें। तो पूरे देश के टीकाकरण की बात कभी नहीं कही गई।